ତୀର ମାରିଲେ ସିନିୟର ଘଡେଇ।
ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
10 ବର୍ଷର ତିକ୍ତ ଅନୁଭୂତି ଉଖାରିଲେ ପ୍ରଫୁଲ୍ଲ ଘଡେଇ। କ୍ଷମତା, ଅର୍ଥ, ବାହୁବଳ ଆଗରେ ଚୁପ୍ ପଡ଼ିଥିଲା କି ବିଜେଡିର ପ୍ରତିବାଦର ସ୍ୱର? କ୍ଷମତାରୁ ଗଲା ପରେ ଏବେ ଦଳର କନ୍ଦଳ ରାଜରାସ୍ତାରେ। ଡ୍ୟାନିଙ୍କ ବିରୋଧରେ କିଏ ଓ କାହିଁକି କରିଥିଲା ଷଡ଼ଯନ୍ତ୍ର?
ଦଳର ଚକ୍ରାନ୍ତର ଶିକାର ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି।
ତୁଣ୍ଡ ଖୋଲିବାକୁ କାହିଁକି ଲାଗିଲା 10 ବର୍ଷ? ଆଜି ରୋକଠୋକରେ ଦେଖନ୍ତୁ ମୋ ସହିତ ଘଡେଇଙ୍କ ତୀର, ରାତି 8ଟା ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।